ସେ ଗଣ୍ଠିରେ କଣ ରଖୁଛୁ ଦେଖାବେ।
ନଚେତ ଦେଖୁଛି ଏ ବାଡ଼ି ଶଳାକୁ ପିଟି ବେହାଲ କରିଦେବୁ।
ନାଇଁ ବାବୁ ନାଇଁ, ଏ ଗଣ୍ଠିଲିରେ କିଛି ନାହିଁ ବାବୁ। ମୁଁ ଦିନ ଯାକ ବାବୁମାନଙ୍କ ପାଖରେ କାମ କରେ, ଆଉ ରାତି ହେଲେ କୋଉ ବାବୁଙ୍କ ବାରଣ୍ଡାରେ ଶୋଇପଡ଼େ। ଏ ଗଣ୍ଠିଲିରେ ଖାଲି ଲୁଗାପଟା ଦି ଖଣ୍ଡ ଅଛି ବାବୁ, ଆଉ କିଛି ନାହିଁ।
ବେ ଶଳା, ତୁ କଣ ଭାବୁଛୁ ଛୋଟ ପିଲା?
ଆମକୁ ବୁଝେଇ ଦେଲେ ଆମେ ବୁଝିଗଲୁ।
ଆବେ ଧର ସେ ଟଙ୍କା।
ନାଇଁ ବାବୁ ନାଇଁ ବାବୁ, ଏ ଭାଇମାନେ, ସେମାନେ ମୋ ଟଙ୍କା ନେଇଗଲେ। ମତେ ଟିକେ ସାହାଯ୍ୟ କର ଭାଇ, ମତେ ଟିକେ ସାହାଯ୍ୟ କର। ନହେଲେ ମୋ ଭଉଣୀଟା ଅମଙ୍ଗୁଳା ହେଇଯିବ, ମୋ ବୁଢା ବାପାଟା ଆତ୍ମହତ୍ୟା କରିଦେବ। ମତେ ଟିକେ ସାହାଯ୍ୟ କର ଭାଇ, ମତେ ଟିକେ ସାହାଯ୍ୟ କର। ଭଉଣୀ, ଯେମିତି ଗୌରା ଭାଇଟା ମରିଯାଉ।
ଭାଇ, ଏ ଗୌର ଭାଇ, ତୁ କଣ ମତେ ଭୁଲିଗଲୁ? ହେଲେ ମୁଁ ତତେ ଭୁଲି ପାରୁନି ଲୋ ଭାଇ। ତୋ କଥା ମୋର ଭାରି ମନେ ପଡୁଛି। ଆଉ ଏ ଶାଶୁ ଘରକୁ ଗଲା ସମୟରେ ତତେ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ଭାଇ। ତୋର ମୋ କଥା ସିନା ମନେ ପଡୁନି, ହେଲେ ଏ ଶେଷ ସମୟରେ ତୋ କଥା ମୋର ଭାରି ମନେ ପଡୁଛି ଲୋ।
ରୂପା,
ଏ ଗୌର ଭାଇ, ମୁଁ ଆଉ ପାରୁନି, ଆଉ ମୁଁ ପାରୁନି। ତମରି ରକ୍ତକୁ ଗର୍ଭରେ ଧରି ବହୁତ ଯନ୍ତ୍ରଣା ସହିଲାଣି। କେମିତି ତୋର ମୋ କଥା ଟିକେ ବି ମନେ ପଡୁନି କି ମୋ କଥା ବି ଟିକେ ଭାବୁନୁ? ସତ କହୁଛି ଗୌର ଭାଇ, ତୁ ଯଦି ମତେ କେଇଟା ଦିନ ଭିତରେ ନ ନଉ, ତାହେଲେ ତୁ ଆଉ ମତେ ପାଇବୁନୁ, ପାଇବୁ ମୋ ମଲା ଶବକୁ।
ନାଇଁ, ଏପଟେ ମୋ ରୂପା କାନ୍ଦୁଛି, ଏପଟେ ମୁଁ ଦୀପା କାନ୍ଦୁଛି। ଏ ସମୟରେ ମୁଁ କଣ କରିବି? କେମିତି ମୁହଁ ଦେଖେଇବି ସେମାନଙ୍କୁ? ସେ ବି ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ସେମାନଙ୍କ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ।
ଏକ ବିଶେଷ ସୂଚନା।